ଆଜି ଆମେ କହିବା ଆଗରୁକରିବା ଏ ତାର ପ୍ରଶ୍ନ ଉତ୍ତର କରିବା। ଆମେ ତ ଜାଣିଛନ୍ତି, ଆମେ ପ୍ରିପେୟାର ହେଉଛନ୍ତି କ'ଣ ପାଇଁ? ବୃତ୍ତି ପରୀକ୍ଷା ପାଇଁ। ବିଶେଷ କରି ଏ ଭିଡ଼ିଓଟି ବୃତ୍ତି ପରୀକ୍ଷା ପାଇଁ। ଆଉ ଯେଉଁମାନେ ବି ତୃତୀୟ ଶ୍ରେଣୀ ପିଲା ଏ ବର୍ଷ ପଢ଼ୁଛ, ସେମାନେ ବି ଏଇଟା ଦେଖିପାରିବ, ପ୍ରଶ୍ନ ଉତ୍ତର କିଛି ଅଧିକା କରିପାରିବ, ଜାଣିପାରିବ। ହେଲା, ଟାଇମ୍ ୱେଷ୍ଟକୁ ବେଶୀ କରିବାନି, ଆରମ୍ଭ କରିଦେବା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ଦେଖିବା। ଜଷ୍ଟ ଟିକେ, ହଁ, ଆମର ଦେଖିବା। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ଗାନ୍ଧିଜୀକୁ ଆମେ ବାପୁଜୀ କହୁ, ସେପରି କାହାକୁ ଆମେ ଚାଚାଜୀ କହୁ? ଜବାହରଲାଲ ନେହେରୁ, ଖ ସୁଭାଷ ବୋଷ, ଗୋପବନ୍ଧୁ ଦାସ, ଗ ମଧୁସୂଦନ ଦାସ। ଚାଚାଜୀ ଆମେ କାହାକୁ କହୁ? ଚାଚାଜୀ ଆମେ ଜବାହରଲାଲ ନେହେରୁକୁ କହୁ। ସୁଭାଷ ଚନ୍ଦ୍ର ବୋଷକୁ କ'ଣ କହୁ? ନେତାଜୀ କହୁ। ହେଲା, ଏ ଦୁଇଟା ଜାଣିବା। ଆଉ ଆମେ ଜାଣିଛନ୍ତି ତ ଗୋପବନ୍ଧୁ ଦାସ ହେଲେ କ'ଣ? ଉତ୍କଳ ମଣି। ମଧୁସୂଦନ ଦାସ କ'ଣ? ଉତ୍କଳ ଗୌରବ। ଶୁଦ୍ଧ ଶବ୍ଦଟି ଲେଖ। ଶୁଦ୍ଧ ଶବ୍ଦଟି କୋଉଟା ହେବ? ଏଇଟା ହେବ ନା ଏଇଟା ହେବ ନା ଏଇଟା ନା ଏଇଟା? ଦେଖ ପିଲାମାନେ, ଅଧିକାଂଶ ଆମେ ଯେତେବେଳେ ବି ଦେଖିବା ଗୋଟେ ଅକ୍ଷରର ଫାଷ୍ଟ କ'ଣ ରହିବ? ହର୍ଷଉକାର ରହିବ। ଫାଷ୍ଟ ହର୍ଷଉକାର, ତାପରେ ଦୀର୍ଘକାର ଆସେ। ହେଲା, ଏଇଟା ଅଧିକାଂଶ ତୁମେ ଦେଖିଥିବ। କେତେବେଳେ ବି ଦୀର୍ଘଉକାର ଆଉ ହର୍ଷକାର ଏମିତି କେଉଁ ବହୁତ କ୍ୱଚିତ ଜାଗାରେ ଦେଖିବାକୁ ମିଳିବ, କିନ୍ତୁ ସବୁବେଳେ ଏଇଭଳିଆ ହିଁ ହେବ। ହେଲା, ତେଣୁକରି ଇଏ ହେଉଛି ଠିକ୍, ମାନେ ହର୍ଷ ତାପରେ ଦୀର୍ଘକାର ଥିବ, ଅନ୍ୟ ଗୁଡ଼ାକ ତ କିଛି ତୁମର ଡାଉଟ୍ ଆସିବ ନାହିଁ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 3, ଉପକାରର ବିପରୀତ ଶବ୍ଦ କ'ଣ? ଉପକାରର ବିପରୀତ ଶବ୍ଦ କ'ଣ ହେବ? ଅପକାର। କ'ଣ? ଅପକାର ହେବ। ହେଲା, ତାପରେ 4 ନମ୍ବର, ଯାହା ଖାଇବାକୁ ସୁଆଦିଆ ଲାଗେ ଏକ ପଦରେ କ'ଣ ହେବ? ସୁସ୍ୱାଦୁ, ସ୍ୱାଦିଷ୍ଟ, ସୁଆଦିଆ, ରୁଚିକର। ରାଇଟ୍ ଆନ୍ସର୍ ହେବ କେଉଁଟା? ସୁସ୍ୱାଦୁ। ତାପରେ 5 ନମ୍ବର, 5 ନମ୍ବର ହେଲା, ବୁଝିଲୁ ସାନୁ, ଏହା କିଏ କହିଥିଲେ? ବାପୁ କହିଥିଲେ, କସ୍ତୁରବା କହିଥିଲେ, ବାପା କହିଥିଲେ, ମା କହିଥିଲେ। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ମା। ହେଲା, ତାପରେ 6 ନମ୍ବର, 6 ନମ୍ବର କ'ଣ? ଯେପରି ଫଟୋରେ ଫୁଲ ଚଢ଼ାଇଲୁ ସେପରି ଅନ୍ଧକୁ ବାଟ କ'ଣ ହେବ? ଅନ୍ଧ ଲୋକକୁ ସାହା ହେବା, ଅନ୍ଧକୁ ବାଟ ଦେଖାଇଲୁ, ଅନ୍ଧକୁ ବାଟ କଢ଼ାଇବା, କୌଣସିଟି ନୁହେଁ। ତେଣୁକରି ଏଥିରୁ ଆମେ ପଢ଼ି ଦେଲେ ଜାଣି ହେଇଯିବ, ଅଟୋମେଟିକ୍ ଜାଣି ହେଇଯିବ। ଅନ୍ଧକୁ ବାଟ ଦେଖାଇଲୁ, ଇଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ଅନ୍ୟ ନାମ ନୁହେଁ? ମୁଁ ଟିକେ ପୂର୍ବରୁ ସବୁ ଡିଟେଲ୍ କହିଦେଇଛି। ହେଲା, ବାପୁଜୀ ଆମର ଗାନ୍ଧିଜୀକୁ ବି କୁହନ୍ତି, ମହାତ୍ମାକୁ ବି କୁହନ୍ତି, ଜାତିର ପିତା ବି କୁହନ୍ତି। ହେଲା, କିନ୍ତୁ ନେତାଜୀ କୁହନ୍ତି ନାହିଁ, ଅନ୍ୟ ନାମ ନୁହେଁ। ତାହେଲେ ନେତାଜୀ ହେଉଛନ୍ତି କିଏ? ସୁଭାଷ ଚନ୍ଦ୍ର ବୋଷ। ଆଗରୁ ଟିକେ ପୂର୍ବ କହୁଥିଲି, ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ ଆମେ କହିବା କ'ଣ? ନେତାଜୀ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, କହିବା ଆଗରୁକରିବା ବିଷୟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଆଗରେ କେତେ ଜଣ ପିଲା ହାତ ଯୋଡ଼ି ଛିଡ଼ା ହୋଇଛନ୍ତି? 5, 4, 3, 2। ରାଇଟ୍ ଆନ୍ସର୍ ହେବ 5। ହେଲା, ତାପରେ 9 ନମ୍ବର, 9 ନମ୍ବର କ'ଣ ହେଲା? କହିବା ଆଗରୁକରିବା ବିଷୟରେ କିଏ ସାନୁଙ୍କୁ କାହାଣୀ ଶୁଣାଇଥିଲେ? କହିବା ଆଗରୁକରିବା ବିଷୟରେ କିଏ ସାନୁଙ୍କୁ କାହାଣୀ ଶୁଣାଇଥିଲେ? ଉତ୍ତର କେଉଁଟା ହେବ? ଗୁରୁଜୀ ହେବ ନା ପିଲାମାନେ ହେବ ନା ମା ହେବ ନା ଆଈ ହେବ? ରାଇଟ୍ ଆନ୍ସର୍ କେଉଁଟା? ମା। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 10, ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ଉପକାର ହୁଏ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ? ଜଣେ ଡାକ୍ତରଙ୍କ ପାଖରୁ, ବହି ପଢ଼ି, ତାଙ୍କ ସାଙ୍ଗମାନଙ୍କ ଠାରୁ, ତାଙ୍କ ପିତାଙ୍କ ଠାରୁ ବା ତାଙ୍କ ପିତାଙ୍କ ପାଖରୁ। ତ ଏଇଠି ଆମେ ପୁସ୍ତକରୁ ବୋଲି ଗୋଟେ ଆମେ ପଢ଼ିଲା ବେଳକୁ ଥିଲା। ହେଲା, ପୁସ୍ତକ କହିଲେ କ'ଣ? ବହି। ତେଣୁ ରାଇଟ୍ ଆନ୍ସର୍ ହେବ ବହି ପଢ଼ି। ହେଲା, ତାପରେ କସ୍ତୁରବା ଲୁଣ ଖାଇବା ପାଇଁ ରାଜି ହେଲେ ନାହିଁ କାହିଁକି? କସ୍ତୁରବା ଗାନ୍ଧିଜୀଙ୍କ ସବୁ କଥା ମାନୁନଥିଲେ ବୋଲି, କସ୍ତୁରବା ଲୁଣକୁ ଅତି ଭଲ ପାଉଥିଲେ ବୋଲି, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗିବ ନାହିଁ ବୋଲି, ଏଥିରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗିବ ନାହିଁ ବୋଲି। ହେଲା। ତାପରେ 12 ନମ୍ବର, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ଗାନ୍ଧିଜୀଙ୍କ ଜନ୍ମଦିନ, ଗାନ୍ଧିଜୀଙ୍କ ମୃତ୍ୟୁଦିନ, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ। ରାଇଟ୍ ଆନ୍ସର୍ କେଉଁଟା? ଗାନ୍ଧିଜୀଙ୍କ ଜନ୍ମଦିନ। ତାପରେ ସାନୁର ବିଦ୍ୟାଳୟରେ ଅକ୍ଟୋବର 2 ତାରିଖ ଦିନ ଗୁରୁଜୀ ଗାନ୍ଧିଜୀଙ୍କର କେଉଁ ସମୟର କଥା ଆଲୋଚନା କରୁଥିଲେ? ଅସହଯୋଗ ଆନ୍ଦୋଳନ ସମୟର, ଗାନ୍ଧିଜୀ ସାବରମତୀ ଆଶ୍ରମରେ ଥିବା ସମୟର, ଗାନ୍ଧିଜୀ ଜେଲରେ ଥିବା ସମୟର, ଗାନ୍ଧିଜୀଙ୍କ ପିଲାଦିନର। ରାଇଟ୍ ଆନ୍ସର୍ କେଉଁଟା? ଗାନ୍ଧିଜୀଙ୍କର ପିଲାଦିନର। ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ 14 ନମ୍ବର, କସ୍ତୁରବା କିଏ ଥିଲେ? ଗାନ୍ଧିଜୀଙ୍କ ଭଉଣୀ, ଗାନ୍ଧିଜୀଙ୍କ ପତ୍ନୀ, ଗାନ୍ଧିଜୀଙ୍କ ମା, ଗାନ୍ଧିଜୀଙ୍କ ପିଉସୀ। ରାଇଟ୍ ଆନ୍ସର୍ କିଏ? ରାଇଟ୍ ଆନ୍ସର୍ ହେଉଛି ଗାନ୍ଧିଜୀଙ୍କ ପତ୍ନୀ। ଗାନ୍ଧିଜୀଙ୍କ ପତ୍ନୀ ହେଉଛନ୍ତି କସ୍ତୁରବା। ତାପରେ 15 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି ପାଠରୁ କ'ଣ ହେବ? ପାଠରୁ କ'ଣ ହେବ? ପଠିତ ହେବ ନା ପଢ଼େଇବା ହେବ ନା ପଢ଼ିବା ହେବ ନା ପଢ଼ ହେବ? ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେଉଛି ପଠିତ। ହେଲା ପିଲାମାନେ, ଆଜି ଏତିକି କହିବା ଆଗରୁକରିବା। ଯଦି ଏ ପାଠ ଭିତରେ କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତା'ର ଆନ୍ସର୍ କହିଦେବି। ହେଲା। ଆଉ ହଁ, ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା, ଆଉ ଏ ଭିଡ଼ିଓକୁ ଭଲ ଲାଗିଥିଲେ ତୁମକୁ ନିହାତି ଲାଇକ୍ କରିଦେବା, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବା। ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା। Thank you.